ଚଟଣିଟା ଥିଲା। ନଡ଼ିଆ ଚଟଣି ବନେଇଥିଲି, ଅଛି। ନଡ଼ିଆ ଚଟଣି ଇଟିଲି ଖାଇଦେବେ। ଆଉ ଚିକେନ୍ ଅଣା ହେଇଛି, ଚିକେନଟା ତରକାରୀ ହେବ। ଚିକେନଟାକୁ ମେରିନେସନ୍ କରିଦେବା। ତେଲ, ସୋରିଷ ତେଲ ପକେଇଛି, ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ମେରିନେସନ୍ କରିଦେବା। କ୍ରିଷ୍ଣା, ଆଇଲୁ ଏଠି, ଲୁଣ ପକଉ। ଲୁଣ ପକା ଏମିତି। ହଁ, ପକା ଅଳ୍ପ, ବାସ୍ ବାସ୍, ହେଇଗଲା, ରଖିଦେ। ଗୋଳା ଗୋଳି କରିକି ତାକୁ ଘୋଡ଼େଇକି ରଖିଦେବା, ତାପରେ ପରେ ତରକାରୀ କରିବା। ଏଥିରେ ତ ସବୁ ପକେଇ ଦେଇଛି, ଖାଲି ଗରମ ମସଲା, ଗୋଟା ଗରମ ମସଲା ଆଉ ଜିରା, ଅଦା ରସୁଣ ବାଟିବା କଥା। ଆଉ ଘୋଡ଼େଇକି ରଖିବା। ଇଟିଲିଟା ହେଇଗଲାଣି, ଇଟିଲିଟା ହେଇଗଲାଣି, ଚାଲନ୍ତୁ ଖାଇ ପକେଇବା, ତାପରେ ରୋଷେଇ କରିବା। ଆଉ ଏଠି ନଡ଼ିଆ ଚଟଣିଟା ଟିକେ ଗରମ କରୁଛି। କେତେ ସ୍ପଞ୍ଜ ହେଇଛି ଦେଖ। ଗରମ ଅଛି ତ ସାଇଜରେ ବାହାରୁନି। ଟିକେ ଥଣ୍ଡା ହେଇଯାଇଥିଲେ ବାହାରି ପଡ଼ତା, ଗରମ ଯେହେତୁ ଅଛି ଲାଗିଯାଉଛି।
ଆଜି ହେଉଛି ସଣ୍ଡେ ଆଉ ଆଜି ଆମେ ଉଠିଲା ବେଳେ ବହୁତ ଲେଟ୍ ହେଇଗଲାଣି। ମୁଁ ଉଠିଲି 9:30କୁ ଆଉ ସେମାନେ ସମସ୍ତେ ଉଠିଲେ ପିଲାମାନେ 10ଟାକୁ। କାହିଁକିନା ସଣ୍ଡେ ହେଲେ ନା କିଛି ଟେନସନ୍ ନଥାଏ, ଆଉ ଯେତେବେଳେ ରୋଷେଇ ହେଲେ ଖାଇବା ଜଲ୍ଦି ନଥାଏ ନା, ସେଥିଯୋଗୁଁ ଟିକେ ଉଠିବାରେ ଆଜି ଲେଟ୍ ହେଇଗଲା। ଥଣ୍ଡା ସକାଳୁ ଏତେ ଥଣ୍ଡା ଲାଗୁଛି ନା, ଉଠିବାକୁ ଇଚ୍ଛା ହେଉନି, ସେଥିଯୋଗୁଁ ଟିକେ ଲେଟ୍ ହେଇଗଲା। ତ ଏଇଠି ମୁଁ ଇଟିଲି କରିଦେଇଥିଲି ଆଉ ନଡ଼ିଆ ଚଟଣିଟା ଥିଲା, ମୁଁ ବନେଇଥିଲି, ସେଇଟା ରଖିଦେଇଥିଲି। ଆଉ ଏବେ ଇଟିଲି ଆଉ ନଡ଼ିଆ ଚଟଣି ଖାଇଦେଉ, ତାପରେ ମୁଁ ଚିକେନଟାକୁ ତ ମେରିନେସନ୍ କରିକି ରଖିଦେଇଛି। ତାପରେ ଖିଆପିଆ ସରିଲେ, ବ୍ରେକଫାଷ୍ଟ ସରିଲେ ମୁଁ ରୋଷେଇ କରିବି। ଆଉ ଏଠି ଟମାଟୋଟା ସିଝି ଯାଇଥିଲା ଆଉ ଟିକେ ଘାଣ୍ଟା ଘୁଣ୍ଟି କରିଦେଉଛି। ତାପରେ ମୁଁ ମସଲାରେ ବାଟିଥିଲି କ'ଣ, କଞ୍ଚା ଲଙ୍କା ଆଉ ଗୋଟା ମସଲା, ଜିରା ଆଉ ଅଦା ରସୁଣ, ଗୋଟେ ପିଆଜ ଏତିକି ବାଟି ଦେଇଥିଲି। ଆଉ ଚିକେନରେ ତ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପୁରା ସବୁ ପକେଇକିରି ଗୋଳା ଗୋଳି କରିକି ରଖିଦେଇଥିଲି। ତ ଏବେ ଆଉ ଏସବୁ ମୁଁ କିଛି ପକଉନି, ଖାଲି ଯେତିକି ବାଟିଥିଲି ସେତିକି କଷିଦେବି ତେଲଟା ଉପରକୁ ଆସିଲା ପର୍ଯ୍ୟନ୍ତ।
ମସଲାଟା କଷି ହେଇ ଆସିଲାଣି, ତେଲ ଉପରକୁ ପଳେଇ ଆସିଲାଣି। ଏଥିରେ କଞ୍ଚା ଲଙ୍କା ଆଉ ଅଦା ରସୁଣ ଜିରା ଟିକେ ଆଉ ଯେଉଁ ଗୋଟା ଗରମ ମସଲା ଥିଲା ବାଟି ଦେଇଥିଲି। କଷି ହେଲାଣି। ଆଉ ଏଥିରେ ତ ସବୁ ପକେଇକିରି ମେରିନେଟ୍ କରିଦେଇଥିଲି ଚିକେନଟା, ପକେଇଦେବା। ମସଲା ସହିତ ଆକୁ ଭଲ ଭାବରେ କଷିବା। ଚିକେନଟା କଷି ସାରିଲା ପରେ ଆଳୁ ପକେଇକିରି ପୁଣି ଟିକେ ସମୟ କଷିବା। ତାପରେ ଯେତିକି ଝୋଳ ରଖିବା କଥା ସେ ପରିମାଣରେ ପାଣି ଦେବା। ଚିକେନଟାକୁ କଷିବାକୁ ଛାଡ଼ିଦେବା। ଫ୍ୟାନ୍ ପୋଛା ଚାଲିଛି। ସବୁ ଧଳା ଫ୍ୟାନ୍ଟା ନା ଧୂଳି ହେଇଗଲେ ସବୁ ଦୁଶୁଛି ମଇଳା, କିଛି ଭଲ ଦେଖାଯାଉନି। ଫ୍ୟାନ୍ ଗୁଡ଼ା ଟିକେ ପୋଛାପୋଛି କରିଦେବେ। ଫ୍ୟାନ୍ଟା ପୋଛିକି ଯାଅ ଗାଧେଇ ପକେଇବ ତା। କୋଡ଼ା ସେଟା ପୋଛି ସାରିଲାଣି। ହଁ, ହେଲା, ସେତିକି ପୋଛ। ଚିକେନଟା କଷି ହେଇଗଲାଣି, ଦେଖନ୍ତୁ ତେଲ ଉପରକୁ ପଳେଇ ଆସିଲାଣି। ଆଳୁ ପକେଇଦେବା। ଆଳୁ ଚୋପା ନ କାଢ଼ିକି କାଟିଛି। ଚିକେନ ତରକାରୀରେ ଚୋପା ଥିଲେ ଭଲ ଲାଗେ। ଧୋଇକି ରଖିଦେଇଛି କାଟିକି। 1.5 କିଲୋ ଚିକେନ୍ ଅଛି, ଆଉ ଏଇଟା 1.5 କିଲୋ ଚିକେନର ଅଧ କିଲୋ ଆଳୁ। ଚିକେନରେ ଟିକେ ଆଳୁ ପଡ଼ିଲେ ନା ଭଲ ଲାଗେ। ଭଲ ଭାବରେ କଷି ହେଉନି, ମୋବାଇଲଟା ହାତରେ ଧରିଛି ତ ଏ କଷି ହେଉନି ବଲଛି, ଘାଣ୍ଟି ହେଉନି। ଗରମ ପାଣିଟା ବସେଇ ଦେଇଛି ଚିକେନଟା ଦେବା ପାଇଁ। ଭାତ ହେଇଗଲାଣି ଆଜି, ଭାତ ଚିକେନ ତରକାରୀ, ଆଉ କିଛି ନାହିଁ। ଚିକେନଟା ମ୍ୟାରିନେସନ୍ କରିକି ଏଥିରେ ରଖିଥିଲି ନା, ଏଥିରେ ପାଣି ଦେଇକିରି ଗରମ କରିଦେଉଛି। ଗରମ ପାଣିଟା ଚିକେନଟା ଦେବି।
ଏଇଠି ପାଣିଟା ମୁଁ ଦେଇ ଦେଇଥିଲି। ଦେଇ ସାରିଲା ପରେ କିଛି ସମୟ ଫୁଟିଲା ପରେ ଏଠି ତରକାରୀଟା ମୋର ହେଇଯାଇଥିଲା। ଆଉ ଆଜି ତ କିଛି କରିନି, ଡାଲି ଫାଲି କିଛି କରିନି, ଖାଲି ଚିକେନ୍ ତରକାରୀ ଆଉ ଭାତ କରିଦେଇଥିଲି। ତ ଖାଇଲା ବେଳେ ଆମର ହେଇଗଲାଣି 3ଟା, ଖାଇଲା ବେଳେ 3ଟା ହେଇଗଲାଣି। ତ ସବୁ ଘର ପୋଛାପୋଛି କାମ ଥିଲା ନା ରବିବାର। ରବିବାର ହେଲେ କ'ଣ ହେଉଛି ନା, ମୋତେ ସେ ଉପରକୁ ସବୁ ହାତ ପାଉନି ପୋଛାପୋଛି, ସେ ଫ୍ୟାନ୍ ପୋଛିବା ଆଉ ସବୁ ପୋଛାପୋଛି ପାଇଁ ମୋ ହାତ ପାଉନି। ସେଥିଯୋଗୁଁ ରବିବାର ହେଲେ ତାଙ୍କର ଛୁଟି ରହୁଛି, ତ ସେ ହିଁ ପୋଛାପୋଛି ସବୁ କରିଦେଉଛନ୍ତି। ଆଉ ମୁଁ ଇଆଡ଼େ ରୋଷେଇ କଲାବେଳେ ସେ ସବୁ ସଫା କରିଦେଉଛନ୍ତି।
ତ ଏଇଠି ମୋର ଚିକେନ୍ ତରକାରୀ ହେଇଯାଇଥିଲା। ତାପରେ ଧନିଆ ପତ୍ର ଟିକେ ପକାଇ ଦେଇଥିଲି, ଆଉ ଏଥିରେ କିଛି ପକେଇନି। ଏଠି ମୋର ତରକାରୀ ରେଡ଼ି ହେଇଯାଇଥିଲା। ତାପରେ ପିଲାମାନେ ସବୁ ଗାଧୁଆ ପାଧୁଆ ହେଇକିରି ଆସିଯାଇଥିଲେ, ସବୁ କାମ ଛିଡ଼ି ଯାଇଥିଲା। ଏଇଠି ଆମେ ଖାଇବା ପାଇଁ ମୁଁ ବାଢ଼ୁଛି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଦେଖୁଥିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ଘଣ୍ଟି ବଟନ୍ଟା ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଯଦି ଅପଲୋଡ଼ କରିବି, ଆପଣମାନଙ୍କୁ ସେ ନୋଟିଫିକେସନ୍ ଯିବ ଭାରି। ତ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।
ଖାଇକି ଦେଖେ, ଖାଇକି ଦେଖେ।
ଖାଇପାରୁନି।
ତାତଲା କାଣି ଚନ୍ଦ୍ରାଟା ହେଇଯାଉଛି। ଧୀରେ ଧୀରେ ଖାଇଲେ ହବନି। ତୋର ଏଇଟା ତୋର ହେଲା। ତାର 2ଟା ଲେଗ୍ ପିସ୍, ତୋର 2ଟା ଲେଗ୍ ପିସ୍ ହେଲା। ଖାଉ ଲଙ୍କାଟା। ଇଆଡ଼େ ଖାଉଛୁ। ଗୋଟେ ଆଳୁଟେ ନବା। ହୁଁ। ହଁ, ପିଆଜଟେ, ତାପରେ ରାଇଟ୍। ଶୋଇପଡ଼ିଆ।
ଚାଲ ଶୋଇପଡ଼ିଆ।
ଆଜି କ'ଣ ଖାଇଲୁ କହିଦେ।
Chicken mutton. Chicken mutton.
ସାଇଜରେ କହ।
Chicken mutton.
Chicken mutton?
ହଁ।
ନା ଖାଲି ଚିକେନ ଖାଇଲୁ?
ଖାଲି ଚିକେନ ଖାଇଲି, ଖାଲି ଚିକେନ ଖାଇଲି।
ଟେଷ୍ଟି?
ହଁ।
ପାଟିଟା ଭିତରେ ପଶିଯିବ।